ଦୁଃଖ ଥିଲେ କାନ୍ଦି ନିଅ, କିନ୍ତୁ କାନ୍ଦି କାନ୍ଦି ପୁରା ଦିନ ନଷ୍ଟ କର ନାହିଁ। କାହାକୁ ବୁଝିବା ପାଇଁ ସମୟ ନଷ୍ଟ ନ କରି ନିଜକୁ ବୁଝେଇ ଦିଅ। ଝୁଣ୍ଟିକି ପଡ଼ିବା, ପୁଣି ପଡ଼ିକି ଉଠିବା, ପୁଣି ଉଠିକି ଚାଲିବା, ଏହା ହିଁ ସଫଳ ଜୀବନର କାହାଣୀ। ଯଦି ତୁମେ ଅନ୍ୟ ପାଇଁ ଦୁଃଖରେ ଅଛ କି ଅନ୍ୟମାନଙ୍କ କଥାରେ ଭାଙ୍ଗି ପଡ଼ୁଛ, ତେବେ ଏତିକି ମନେ ରଖ, ଏଠି ସମସ୍ତେ ବ୍ୟସ୍ତ, କାହାକୁ କିଛି ବି ଫରକ ପଡ଼େନି ତୁମେ ଦୁଃଖରେ ଥିଲେ କି ଖୁସିରେ ଥିଲେ, ତୁମେ କାନ୍ଦିଲେ କି ହସିଲେ। ସେଥିପାଇଁ ନିଜ ଜୀବନକୁ ସମୟ ସହ ଉପଭୋଗ କର। ଜୀବନ ସରିଯିବ ଆଉ ଦୁଃଖ ବି ଚାଲିଯିବ। ସମସ୍ତେ ଏପରି ମଣିଷଟି ଖୋଜୁଛନ୍ତି ଯାହାକୁ କିଛି ନ କହିଲେ ମଧ୍ୟ ସେ ସବୁକିଛି ବୁଝି ଯାଉଥିବ। ଲୁହ ମଣିଷର ହେଉ କି କୌଣସି ପଶୁର, ସେତେବେଳେ ଆଖିକୁ ଆସିଥାଏ ଯେବେ କଷ୍ଟ ଶରୀରକୁ ନହେଲେ ହୃଦୟକୁ ହୋଇଥାଏ। ଏତେ ଜଲ୍ଦି ତ ସମୟ ବି ବଦଳି ନଥାଏ ଯେତେ ଜଲ୍ଦି ମଣିଷର ବ୍ୟବହାର ବଦଳିଥାଏ। Remember one thing, nothing is impossible for you. You can do anything what you never imagine. କିଛି ବି ଅସମ୍ଭବ ନୁହେଁ ତୁମ ପାଇଁ। ତୁମେ ସବୁ କିଛି କରିପାରିବ ଯାହା ତୁମେ କଳ୍ପନା ବି କରିନଥିବ। Just believe yourself. କେବଳ ନିଜ ଉପରେ ବିଶ୍ୱାସ ରଖ। This life is one and time is also limited. So live for yourself rather than waste it for others. ଏହି ଜୀବନ ଥରେ ମିଳିଛି, ସମୟ ମଧ୍ୟ ସୀମିତ ଅଟେ। ତେଣୁ ଅନ୍ୟ ପାଇଁ ଏହାକୁ ବର୍ବାଦ ନ କରି ନିଜ ପାଇଁ ବଞ୍ଚିଯାଅ। ଦୁନିଆରେ ସବୁ ଜିନିଷ ଖୋଜିଲେ ହୁଏତ ମିଳିଯାଇପାରେ, କିନ୍ତୁ ଯାହା ଖୋଜିଲେ ମିଳେନି ତାହା ହେଉଛି ନିଜର ଦୋଷ। ଅଭାବ ଏବଂ ଆପଣାର ମଣିଷର ଅବୁଝାପଣ ଯେତେବେଳେ ଦୁଇଟି ଯାକ ଏକା ସାଙ୍ଗେ ଆଘାତ କରନ୍ତି, ସେତେବେଳେ ମଣିଷ ଭିତରୁ ପଥର ପାଲଟିଯାଏ। କଥା ନହେଲେ କ'ଣ ହେଲା, ଦୂରରେ ରହିଲେ କ'ଣ ହେଲା, ସମ୍ପର୍କର ଚେର ଯଦି ହୃଦୟରୁ ଛନ୍ଦି ହୋଇଥାଏ, ତେବେ ସମ୍ପର୍କ କେବେ ବି ଭାଙ୍ଗେନି। ଜୀବନରେ ଏହି ଚାରୋଟି ଜିନିଷକୁ ନେଇ କେବେ ଲାଜ କରିବନି: ପୁରୁଣା ପୋଷାକ, ଗରିବ ସାଙ୍ଗ, ବୁଢ଼ା ବାପା ମା ଏବଂ ସାଧାରଣ ଜୀବନ। କେବଳ ପୁରୁଷଙ୍କ ବିରୁଦ୍ଧରେ ନୁହେଁ, କେବେ କେବେ ପୁରୁଷଙ୍କର ହକ୍ ପାଇଁ ବି ଥରେ କହିକି ଦେଖ। କାରଣ ସବୁବେଳେ ସବୁ ପୁଅ ଭୁଲ ହୋଇନଥାନ୍ତି। କେବେ କେବେ ପରିସ୍ଥିତି ବାଧ୍ୟ କରିଦିଏ ତ ଆଉ କେବେ ନାରୀଙ୍କର ଚାଲାକି ବି ଥାଏ। ସବୁ ପୁଅ ସମାନ ନୁହନ୍ତି। କିଛି ପୁଅ ନାରୀଙ୍କୁ ସମ୍ମାନ ଦେଇ ଫସିଯାଆନ୍ତି ତ ଆଉ କେବେ ନାରୀଙ୍କ ଛଳନାରେ ଫସିଯାଆନ୍ତି। ପୁଅ ହେଉ ବା ଝିଅ, ହୃଦୟର କଷ୍ଟ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ତେବେ ପୁଅକୁ ପୁରୁଷର ଟ୍ୟାଗ୍ ଦେଇ ତାକୁ କଷ୍ଟ ହୁଅନି ବୋଲି ଭାବିବାଟା ଭୁଲ। ସବୁ ପରିସ୍ଥିତିରେ ଏକା ପୁରୁଷ ନୁହେଁ, ବେଳେ ବେଳେ ନାରୀ ବି ଦୋଷୀ ହୋଇଥାଏ। ପ୍ରେମରେ ଜରୁରୀ ନୁହେଁ କି ତୁମେ ସବୁଦିନ କଥା ହୁଅ, ବାସ୍ ଯେବେ ବି କଥା ହୁଅ ହୃଦୟରୁ କଥା ହୁଅ। ଯଦି କେହି ଆପଣଙ୍କୁ ନିଜଠାରୁ ଦୂରେଇ ଦେବାକୁ ଚାହୁଁଥାଏ, ତେବେ ସିଏ ଆପଣଙ୍କୁ ଦୂରେଇ ଦେବା ପୂର୍ବରୁ ଆପଣ ନିଜେ ହିଁ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଯେଉଁଠି ଆନ୍ତରିକତା ନାହିଁ, ସେଠାରେ ସମ୍ପର୍କ ବି ରଖ ନାହିଁ। ସେତେବେଳେ ଦୁଃଖ ଲାଗିଥାଏ ନିଶ୍ଚୟ, ଯେବେ ଆମେ ଆମର ପ୍ରିୟ ମଣିଷ ସହ କଥା ହେବାକୁ ଚାହୁଁଥିବା ବେଳେ ସିଏ ଆମକୁ ଇଗ୍ନୋର କରନ୍ତି। ତେବେ ଆପଣ ବି ତାଙ୍କୁ ଇଗ୍ନୋର କରନ୍ତୁ। ଯଦି ଟିକେ ବି ଆବିଳତା ତାଙ୍କ ହୃଦୟ ଭିତରେ ଥାଏ, ତେବେ ସିଏ ଆପଣଙ୍କ ଇଗ୍ନୋରକୁ ବୁଝିପାରିବେ, ନହେଲେ ଆପଣଙ୍କ ଠାରୁ ଦୂରେଇ ଯିବେ ଏବଂ ଏହି ଦୁଇଟି ଯାକ ଆପଣଙ୍କ ପକ୍ଷେ ଭଲ ହେବ। ନାରୀଟିଏ ସେହି ପୁରୁଷକୁ କେବେ ଛାଡ଼ି ପାରିନଥାଏ ଯାହାକୁ ସିଏ ନିଜର ଭରସା, ଇଜ୍ଜତ ଏବଂ ଆତ୍ମସମ୍ମାନ ସବୁ ଦେଇ ଦେଇଥାଏ। ଅତୁଟ ବିଶ୍ୱାସ। ଗୋଟିଏ ଗ୍ରାମରେ ଜଣେ ବ୍ୟକ୍ତି ଥିଲା। ସିଏ ସନ୍ତୁଷ୍ଟିର ସହ ଜୀବନ ଅତିବାହିତ କରୁଥିଲା। ତାଙ୍କର ଏହା ବିଚାର ଥିଲା କି ଭଗବାନ ଯାହା ବି କରନ୍ତି ସବୁକିଛି ମଙ୍ଗଳ ପାଇଁ ହିଁ କରନ୍ତି। ତାଙ୍କର ଭଗବାନଙ୍କ ପ୍ରତି ଅତୁଟ ଶ୍ରଦ୍ଧା ଏବଂ ବିଶ୍ୱାସ ଥିଲା। ସେହି ବ୍ୟକ୍ତିର ଏପରି ସନ୍ତୁଷ୍ଟି ଜୀବନ ପ୍ରଣାଳୀ ଦେଖି ଅନେକ ଲୋକ ତାଙ୍କ ଉପରେ କ୍ରୋଧ କରୁଥିଲେ। କିନ୍ତୁ ସେହି ବ୍ୟକ୍ତି ଜଣକ ସମସ୍ତଙ୍କୁ ଏହା ଶିଖାଉଥିଲା କି ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେବ। ଗୋଟିଏ ଦିନ ତାଙ୍କ ପାଖ ଗ୍ରାମରେ ଗୋଟିଏ ଛୁଆଟିର ଆଙ୍ଗୁଠି କବାଟରେ ଚିପି ହୋଇ ଖଣ୍ଡିଆ ହୋଇଗଲା। ପିଲାଟିର ବାପା ମା ସେହି ପିଲାଟିକୁ ନେଇ ବୈଦ ପାଖକୁ ଗଲେ, କିନ୍ତୁ ଆଙ୍ଗୁଠିଟି ଏତେ ଅଧିକ ଖଣ୍ଡିଆ ହୋଇଥିଲା କି ତାକୁ ଯୋଡ଼ା ଯାଇପାରିଲା ନାହିଁ ଏବଂ ଆଙ୍ଗୁଠିର ଉପର ଭାଗକୁ କାଟିବାକୁ ପଡ଼ିଥିଲା।
ଏଥିରେ ସେହି ପିଲାଟିର ବାପା ମା ବହୁତ କାନ୍ଦିଥିଲେ। ସେହି ବାଟ ଦେଇ ସନ୍ତୁଷ୍ଟି ବ୍ୟକ୍ତି ମଧ୍ୟ ଯାତ୍ରା କରୁଥାନ୍ତି। ପିଲାଟିର ଏପରି ଅବସ୍ଥା ଦେଖି ସେ ତାର ବାପା ମାଙ୍କୁ ଏହା ବୁଝାଇଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ଯାହା ହୋଇଛି ଏଥିରେ ଭଗବାନଙ୍କର କିଛି ନା କିଛି ଯୋଜନା ନିହିତ ଅଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେବ। ପିଲାଟିର ବାପା ମା ଏବଂ ଗାଁ ଲୋକ ମିଶି ସେହି ବ୍ୟକ୍ତିକୁ ସେଠାରୁ ଘଉଡ଼ାଇ ଦେଲେ ଏବଂ କହିଲେ, ତୁମର ସିଏ କିପରିକା ଭଗବାନ ଯିଏ ଛୁଆଟିକୁ କଷ୍ଟ ଦେଇ ଖୁସି ହେଉଛି? ଏଥିରେ ବ୍ୟକ୍ତି ଜଣକ ହସିକି କହିଲେ, ସମୟ ଆସିଲେ ଆପେ ଜାଣିପାରିବ। ଏପରି କହି ସିଏ ସେହି ଗାଁରୁ ଚାଲିଗଲେ। ଏହିପରି କିଛି ଦିନ ପରେ କିଛି ଅନ୍ଧବିଶ୍ୱାସ ଦଳ ଯେଉଁମାନେ ଗାଁ ଗାଁ ବୁଲି ଛୋଟ ଛୁଆମାନଙ୍କୁ ବଳି ଦିଅନ୍ତି, ସେହି ଗାଁକୁ ମଧ୍ୟ ଆସିଲେ ଏବଂ ଯେଉଁ ପିଲାଟିର ଆଙ୍ଗୁଠି କଟି ଯାଇଥିଲା ସେହି ପିଲାଟିକୁ ସେମାନେ ଚୋରି କରି ନେଇଗଲେ। ଗୋଟିଏ ଅମାବାସ୍ୟା ରାତିରେ ପିଲାଟିକୁ ବଳି ଦେଲାବେଳେ ସେମାନେ ଯେବେ ତାର କଟା ଆଙ୍ଗୁଠିକି ଦେଖିଲେ, ତାକୁ ବଳି ନ ଦେଇ ଛାଡ଼ିଦେଲେ। ଏପାଟେ ପିଲାଟିକୁ ତାର ବାପା ମା ଏବଂ ସମ୍ପୂର୍ଣ୍ଣ ଗାଁ ଲୋକ ଏଣେ ତେଣେ ସବୁଆଡ଼େ ଖୋଜୁଥାନ୍ତି। ପିଲାଟି ଅନ୍ଧାର ଭିତରୁ ଦୌଡ଼ି ଆସି ବାପା ମାଆଙ୍କୁ କୋଳେଇ ନେଲା ଏବଂ ଗାଁ ଲୋକକୁ ସବୁକିଛି ଜଣାଇଲା। ଏବେ ଗାଁ ଲୋକମାନେ ମିଶି ସେହି ଅନ୍ଧବିଶ୍ୱାସ ଦଳକୁ ନେଇ ରାଜାଙ୍କ ଦରବାରରେ ଦୋଷୀ ବୋଲି ପ୍ରମାଣ କରି ସେମାନଙ୍କୁ ଦଣ୍ଡ ଦେଲେ। ପିଲାଟିର ବାପା ମା ସେହି ସନ୍ତୁଷ୍ଟି ବ୍ୟକ୍ତି କଥା ଭାବୁଥାନ୍ତି କି ସେମାନେ ସେଦିନ ସେହି ବ୍ୟକ୍ତିର କଥାକୁ ବିଶ୍ୱାସ କରିନଥିଲେ, କିନ୍ତୁ ଭଗବାନଙ୍କ ଯୋଜନା ହିସାବରେ ସେହି ପିଲା ପାଇଁ ଆଜି ଏତେ ବଡ଼ ଅନ୍ଧବିଶ୍ୱାସ ଦଳ ଧରା ପଡ଼ିପାରିଲେ, ଯାହା ପାଇଁ ଆଜି ସମ୍ପୂର୍ଣ୍ଣ ଗାଁ ଲୋକଙ୍କ ସାମ୍ନାରେ ସେମାନଙ୍କର ମୁଣ୍ଡ ଗର୍ବରେ ଉପରକୁ ହୋଇଥାଏ। ଦେଖିଲେ ତ, ଆମେ ଯାହା ବି କରେ ସବୁ ତାଙ୍କର ଯୋଜନାର ଅଂଶ। କିନ୍ତୁ ଏହାର ଅର୍ଥ ଏହା ବିଲକୁଲ ବି ନୁହେଁ କି ଭଗବାନଙ୍କ ଉପରେ ସବୁ ଛାଡ଼ିଦେବା ଆଉ ଆମେ କିଛି ନ କରିବା। ଯଦି କିଛି ଦୁର୍ଘଟଣା ଘଟିଛି ତାକୁ ଧରିକି ବସନ୍ତୁ ନାହିଁ, ଆଗକୁ ଦେଖନ୍ତୁ। କାରଣ ଜୀବନରେ ଯାହା ବି ଘଟିଥାଏ ତାର ନିଶ୍ଚିନ୍ତ କୌଣସି ନା କୌଣସି କାରଣ ଥାଏ। ଏବଂ ସବୁଠାରୁ ବଡ଼ କଥା, ସବୁ କାରଣର କାରଣ ସେହି ଅନାଦି କାରଣ। ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସିଏ ଯାହାକୁ ବି ଏତେ ପ୍ରେମରେ ବନାଇଛନ୍ତି, ସିଏ ଯାହାକୁ ଏତେ ସୁନ୍ଦର ରୂପରେ ସଜାଇଛନ୍ତି, ତାଙ୍କ ସୃଷ୍ଟିକୁ ସିଏ କେବେ ନଷ୍ଟ କରିବେନି। ସିଏ ଯାହା ବି କରିବେ ସେଥିରେ କିଛି ନା କିଛି ମଙ୍ଗଳ ନିଶ୍ଚୟ ଲୁଚିକି ଥିବ। ଯିଏ ରାଗରେ ଭୁଲ କରନ୍ତି ସିଏ ଦିନେ ବଦଳି ଯାଆନ୍ତି, କିନ୍ତୁ ଯିଏ ଆତ୍ମଗର୍ବରେ ଅନ୍ଧ ହୋଇ ଭୁଲ କରିଥାନ୍ତି ସିଏ କେବେ ବି ବଦଳି ନଥାନ୍ତି। ତାଙ୍କୁ ଭଲ ପାଆନ୍ତୁ ଯିଏ ବିନା ସ୍ୱାର୍ଥରେ ତୁମକୁ ଭଲ ପାଆନ୍ତି, ତାଙ୍କୁ ନୁହେଁ ଯିଏ ଟିକେ ଟିକେ କଥାରେ ତୁମ ଭୁଲ ଧରନ୍ତି। ଉପରକୁ ଚଢ଼ିବା ପରେ ଯିଏ ସିଡ଼ିକୁ ଭୁଲି ଯାଆନ୍ତି ତାଙ୍କୁ ହିଁ ସ୍ୱାର୍ଥପର କୁହାଯାଏ। ଉପକାର ଛୋଟ ହେଉ କି ବଡ଼, ତୁମେ କାହା ଦ୍ୱାରା ଉପକୃତ ହୋଇଛ ତାଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ। ନହେଲେ ଯେବେ ତୁମେ ତଳେ ପଡ଼ିଯିବ ସେତେବେଳେ ସେହି ଲୋକଙ୍କୁ ହିଁ ସାମ୍ନା କରିବ ଯାହା ପାଇଁ ତୁମେ ଦିନେ ଉପରକୁ ଉଠିଥିଲ। ଆଜିର ଏହି ବାର୍ତ୍ତାକୁ ଆମେ ଏଇଠି ବିରାମ ଦେବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ଭାଇକୁ ଲାଇକ୍ କରନ୍ତୁ, ଭାଇ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିରେ ଆପଣଙ୍କ ଭଲ ପାଇବା ମୋତେ ଅନୁଭବ ହୋଇଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।